ତ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି। ଆଜି ମୋ ସୁଭଦ୍ରା ପଇସା ଆସିଯାଇଛି। ଚାଲନ୍ତୁ ଆମ ମାଆଙ୍କୁ ଜଣେଇଦେବା। ଅଜୁ ତ ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ଆଉ ସିଏ ଆସିନେ ପରେ ତାଙ୍କୁ ଜଣେଇବି। ଆଗରୁ ମାଆଙ୍କୁ ଜଣେଇ ଦିଏ। ଆଉ ସିଏ କେତେ ଖୁସି ହେଉଛନ୍ତି। ଆଉ ସେ ତ ନାହାନ୍ତି, ଆଗରୁ ଯାଉଛି 6-7ଟା ଖଣ୍ଡେ ଶାଢ଼ୀ ଘିନି ଆସିବି। ଘିନି ଆସି ସାରିଲା ପରେ ସେ ଆସିନେ ଗାଳି ଦିଅନ୍ତୁ, ଯାହା କରନ୍ତୁ କୁହନ୍ତୁ। ଚାଲନ୍ତୁ ମାଆଙ୍କୁ ଜଣେଇବା। ଆଉ ଏତେ ଦିନ ପରେ ଏତେ ପଇସା ମୋ ଆକାଉଣ୍ଟକୁ କେହି ବେଳେ ଆସିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। କେତେ ଖୁସି, ମୁଁ ତ ବହୁତ ଖୁସି ଅଛି। ଆଉ ଯେଉଁ ଶୁଣିନେ ସେ କହିବେ କେତେ ଖୁସି ଅଛି। ଆଗ ଚାଲନ୍ତୁ ମାଆଙ୍କୁ ଜଣେଇଦେବା କେତେ ଖୁସି ଅଛନ୍ତି ସିଏ। ମା, ମା, ମୁଁ ଏତେ ଡାକୁଛି, ଶୁଭା ଯାଉନି ନା?
ନା, ମୁଁ ଜାଣିନି।
ମୁଁ ଆଜି ବହୁତ ଖୁସି। କିସ ପାଇଁ ଖୁସି କୁହନ୍ତି ଦେଖିଆ?
ମୁଁ ଜାଣିନି କେମିତି କିସ ପାଇଁ ଖୁସି।
ମୋର ଆଜି ଆସିଯାଇଛି। ମୁଁ ଆଜି ବହୁତ ଖୁସି। ଟିକେରୁ ମୁଁ ଏତେ ଖୁସି ଜୀବନରେ କେହି ବେଳେ ହେଇନଥିଲି। ଆଜି ମୁଁ ବହୁତ ଖୁସି। ଆଜି ମୋ ମୋବାଇଲ କି ସୁଭଦ୍ରା ପଇସା ଆସିଛି। ଦେଖୁନ।
ମୋର ପାଠ ପଢୁଛି ନା କିଛି କରୁଛି, ମୁଁ ଦେଖିବି। ଅଜୁ ଆଇନେ ତାକୁ ଦେଖିବି।
ତାକୁ ସରପ୍ରାଇଜ ଦବା ହେଲା।
ହଉ।
ଆଗରୁ ଚାଲିଯିବା, ଛକକୁ ଚାଲିଯିବା, ତମର ମୋର ଶାଢ଼ୀ ମେଞ୍ଚେ ଖଣ୍ଡେ ଘିନି ଆସିବା। ଘିନି ଆସି ସାରିକି ତାପରେ ତାଙ୍କୁ ସରପ୍ରାଇଜ ଦବା, ମୋ ମୋବାଇଲ କି ସୁଭଦ୍ରା ପଇସା ଆସିଯାଇଛି ହେଲା।
ହଉ।
ତମ କାମ ସରିଲାଣି ନା?
ହଁ, ସରିଗଲାଣି।
ଆଉ ଚାଲ ଚାଲ, ସବୁ ଖାଇବା, ଭୋକ ଲାଗିଲାଣି। ଚାଲ ଆସ, ଚାଲ ଆସ, ଚାଲ ଖାଇବା ଚାଲ, ଭୋକ ଲାଗିଲାଣି ସମସ୍ତେ। ଚାଲ ଚାଲ। ଆଉ ଶୁଭୁଛି ନା? ଆଁ, କୁଆଡ଼େ ଗଲ ଅଜୁ? ଗୋଟେ ସରପ୍ରାଇଜ ଅଛି ଅଜୁ।
କି ସବେ କେନେ ପାଖରେ ପାଖରେ ରହୁଛୁ?
ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
କିଛି ସରପ୍ରାଇଜ ହେଇଗଲା, ତୁ ଚାଲ ଯା, ତୋ କାମ କର।
ଆରେ ହଁ, ସତ କଥା।
ଯା ଯା।
ଆରେ ମୋ କଥା ନ ଶୁଣି ତମେ ଯାଅ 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 ଯାଅ।
କାହିଁକି ନା ମୁଣ୍ଡ ଖରାପ କରୁଛୁ? ତୁ ଯା, ନହେଲେ ବେଶୀ ପେମେଣ୍ଟ ହେଇଗଲା, ଆସିକି ମାଟି ତାଡ଼ିବୁ ଯେ ତାଡ଼।
ହଁ, ତମକୁ ସରପ୍ରାଇଜ ଦେବି ବୋଲିକି ଆସିନି, ତମେ କହିବ ମାଟି ତଟେ।
କିସ ସରପ୍ରାଇଜ?
ଆସିଗଲା ମୋ ସୁଭଦ୍ରା ପଇସା।
ସୁଭଦ୍ରା ନା ତା ଭଉଣୀ, କିସ କହିବି ତତେ।
ଆରେ ହଁ, ବିଲିଭ କର, ଆସିଗଲା।
ଯା ପଳା।
ତମେ ବିଶ୍ୱାସ କରୁନାହ ନା?
ତ ଏତେ ଲୋକଙ୍କର ଆସୁନି ଆଉ ତୋର ଚାଲି ଆଇଲା।
ଆରେ ହଁ, ମୋର ଆସିଯାଇଛି।
କାହିଁକି ପାଇଁ କରୁଛୁ ତୁ? ଯା ତ କହିଲି ପରା, ଯା ଏଠି, ମୁଣ୍ଡ ଖରାପ।
କାଇଁ ପାଇଁ କରୁଛି କି ସେ ଦେଖୁନ ତମେ।
ଆନ
ବିଶ୍ୱାସ ଯଦି ହଉନି, ଦେଖ ଦେଖ, ଯଦି ନ ଆସିଛି।
କିସ ଆସିଛି?
ସୁଭଦ୍ରା ପଇସା। ଆରେ ହଁ, ଦେଖୁନ, ଆସିଛି।
ଖାଲି ତାର କଥାରୁ କୁହାଯାଇଛି ନା ଯେ ମୂର୍ଖ ଯିଏ ମୂର୍ଖ, ଏଟା ମୁଣ୍ଡ ନ ଆଉ କିସ ବେ, ହେଁ? କିସ ଏଟା, କିସ ଆସିଛି ଏଟା ଦେଖୁଛୁ ନା? ପାଠ ସାଠ ନା ନା, ଆକ୍ଚୁଆଲି ପାଠ ସାଠ ଯଦି ପଢିଥାନ୍ତୁ ତାହେଲେ ଜାଣିଥାନ୍ତୁ ଯେ ଏଇଟା କଣ ହେଲା ନହେଲା, ବୁଝିପାରୁଛୁ ନା?
ସୁଭଦ୍ରା ପଇସା ଆସିଛି। ମୁଁ ପାଠ
ଏଟା ମୋର ଯେ ଚେକ୍ ବାଉନ୍ସ ହେଇଛି ଯେ 5000 ଟଙ୍କା ଗୋଟେ ଚେକ୍ ବାଉନ୍ସ ହେଇଛି, ସେ ଚେକ୍ ବାଉନ୍ସରେ ଆସିଛି ଏଟା ମେସେଜଟା ଆସିଛି। ଆଉ କିଛି ନ ପଢିକି ନ ଜାଣିକି କିସ ନା ମୋର ଚାଲିଗଲା ସୁଭଦ୍ରା ପଇସା, ଏଟା ହେଲା ସେଟା ହେଲା ଇଏ ହେଲା। ଆଉ ଖାଲିଟାରେ କୁହାଯାଇଛି ନା ତମ ସ୍ତ୍ରୀ ଲୋକମାନେ ତମର ମୁଣ୍ଡରେ କିଛି ମସଲା ନାହିଁ। ଏଟା ଚେକ୍ ବାଉନ୍ସ ହେଇଛି, ସେଥିପାଇଁ ଆସିଛି, ବୁଝିପାରୁଛୁ ନା?
ସେଥିପାଇଁ।
ହଁ, ହେଲା ସୁଭଦ୍ରା ପଇସା ନବ। ଧର ତ ମୋବାଇଲ ଧର, ଦରକାର ନାହିଁ।
ଭଗବାନ ଦେଲେ ବୋଧେ ସୁଭଦ୍ରା ପଇସା। କହିନି ମତେ ସୁଭଦ୍ରା ପଇସାଟା ଦେଇ ଦେଇଛନ୍ତି, ଦେଖିଲା ବେଳକୁ ସୁଭଦ୍ରା ପଇସା ଦେଇନାହାନ୍ତି।
ଯା ପଳା। ମୁଁ ଜାଣିଛି ତୋର କିଛି ନା କିଛି କାମ ଏଇଭଳିଆ ସବୁ ମତେ ହଇରାଣ ହରକତ କରିବୁ। ଯାଇକି ଶୀଘ୍ର କୁଡିଟା ନେଇକି ଏଠି ଶାଗ ପକେଇବ, ଶାଗ ପକେଇଲେ ପଖାଳ ଖାଇବୁ।
ମୁଁ କରିପାରିବିନି।
ଏ ସୁଭଦ୍ରା ଫୁଭଦ୍ରା ଚକର ପଡ ନା, ଫସିକି ଖାଲି ଟାଇମ ବର୍ବାଦ କରିବୁ, ବୁଝିପାରିଲୁ? ଯା ପଳା, ରଙ୍ଗ ଦେଖୁଛୁ। ଯା କୁଡି ନେଇକି ଆସିବୁ ଯା।
ନା, ମୁଁ କୋଉଠି ଆଣିବି? ମୁଁ ଭଗବାନଙ୍କୁ ଡାକିନି, ମୁଁ ନିଜେ ଆଉ କେତେ ଖୁସି ହେଇଯାଇଥିନି ସୁଭଦ୍ରା ପଇସାଟା ଆସିଛି ବୋଲିକି। ତମେ ଦେଖିଲା ବେଳକୁ ମନା କରୁଛ। ମୁଁ ଆଉ କିଛି କାମ କରିନି, ତମେ ସବୁ କରିବ।
ନା ଏବେ ସତରେ ତୋର ଆସିଛି 5000 ଟଙ୍କା।
ସତେ?
ଦେଖୁନୁ, ତୋର ସତରେ 5000 ଟଙ୍କା ଆସିଛି। ଏଇଟା ଦେଖ କିସ ହେଇଛି, ସୁଭଦ୍ରା 5000। ତୋର କ୍ରେଡିଟ୍ ଥିଲା 150 ଟଙ୍କା ଥିଲା। ତୋ ଆକାଉଣ୍ଟରେ 150 ଥିଲା, ଇଏ ପଡିଲା 5000, 5150 ଟଙ୍କା।
ମୁଁ କହୁଛି ଆସିଯାଇଛି ବୋଲିକି, ତମେ ଆଉ କିଛି କହୁନା।
ଆଉ ମୁଁ ଶୁଣ, ପାଇଗଲୁ ବୋଲି ଟଙ୍କା 5000 ତୁ
ଆଉ କେତେ ଖୁସି ହେଇଗଲିଣି। ଯାଉଛି ଅଚନାର ଖୋଜିବାକୁ।
ଖାଇବା ପଜେଇ ଧରିକି ଆଣିଛ, ଖାଲି ଟଙ୍କା 500 ଟଙ୍କା 5000 ପାଇଦେ ନାହିଁ, ତୋର ଇଏ ହେଇଯାଉଛି।
ସାନ ମୁଁ ଯାଏ।
ବୁଝିପାରୁଛୁ? ଖାଇବୁ ମାଡ଼, କାହାକି ଜଣେଇବା ଦରକାର ନାହିଁ, କିଛି କହନା, ନହେଲେ ଫେର ଟେନସନ ପଡିବୁ।
ହଉ, ତାହେଲେ ସନ୍ଧ୍ୟା ବେଳକୁ ଯିବା, ଆଇଫୋନ ଗୋଟେ ଆଣିବା ଆଉ ଶାଢୀ ଆଣିବା।
କିସ ଫୋନ ଆଣିବୁ?
ଆଇଫୋନ।
ତ 14 ବର୍ଷ କେହି ଶଳା ଆଇଫୋନ ଧରିଥିଲା ନା? ଆଇଫୋନ 2 ଲକ୍ଷ 1.5 ଲକ୍ଷ ଟଙ୍କା ଦାମ, ଆଇଫୋନ ଧରିବ। ଆଉ 5000 ଟଙ୍କା ତ ଆଇଫୋନ ତ ବୋପା ଫୋନ। ଏଠି ମତେ ବିରକ୍ତିଆ କରୁଛି କେନା ମାନେ ଆଇଫୋନ ଧରିବ।
ଆଇଫୋନ ପରା।
1000 ଟଙ୍କା ତମେ ମତେ କହିବ। ଅଜୁ, ସନ୍ଧ୍ୟାବେଳକୁ ମାର୍କେଟକୁ ଯିବା, ଶାଢ଼ୀ ଆଣିବା।
ଆଉ ତମ ମନ ଖୁସି ହେଇଗଲାଣି ଆଉ।
ହଁ।
ଯା ଯା, କୁଡି ନେଇକି ଆସିବ, ଯା, ଏଠି ତାଡ଼ିବ, ଯା ଶୀଘ୍ର ଯା।
କୁଡି ନେଇକି ଆସିବ। ଠିଆ ହୁଅନି ଟିକେ।
କିସ ପାଇଁ?
ଠିଆ ହୁଅ ଟିକେ।
ହେ ଶଳା, ରଙ୍ଗ ଦେଖୁଛୁ ଏଠି।
ଆଜି ସୁଭଦ୍ରା ପଇସା ଆସିଛି, କେତେ ମୋର ଖୁସି। ଟିକେ ଠିଆ ହଉନ।
ତୁ ତ ଯାହାର ବୁଝିଲେ ତ କଥା ମତେ ଯାହାର କହୁଛୁ। କିସ ହେଲା?
ଦେଖିଆ ତାକୁ ଟିକେ।
ଟେକି ର ପଜେ ମାନେ ମତେ ଟେକି ପାରିବୁ ନା? ମାରିବି ପଜେଇବି ଶଳା, ଧରିକି ଆଣିଛୁ ନା ଏଠି ପାଲା ଚାଲିଛି। ହଁ ଶଳା, ଶଳା ମୋ ଗୋଡ ହାତ ଉଫ୍, ଓହୋ।
ଆଜି ସୁଭଦ୍ରା ପଇସା ଆସିଛି ମାନେ ମୋ ମନ ପୁରା କିସ ମାନେ କିସ
ଭଗବାନ। ଏ ଶଳା, ମାନେ କିସ କହିମି, ଏ ମାଇକିନିଆ ଲୋକ ତମେ ସବୁ ଟଙ୍କା 500 1000 ଯଦି ତମ ପକେଟରେ ପଡିଗଲା, ତମେ ଆଉ କାହାକି ଖାତିର କରିବନି, କାହାକି ମାନିବନି।
ମନ ପୁରା ଆକାଶରେ ଉଡୁଛି।
ଉଡୁଛୁ ନା ଆଉ। ଚାଲ ଚାଲ, ବେକାରିଆ କାମ ଚଲେଇଛୁ।
ମୁଁ ଖାଲି ଚିନ୍ତା କରୁଛି, 5000 ଟଙ୍କାରେ କୋଉଦିନ ତ ଗୋଟେ ଆଇଫୋନ ଆଣିମି, ଆଉ ଶାଢୀ ଆଣିମି, ଆଉ କିସ ଆଣିମି?
ଆଇଫୋନ ଛେନା। ଏଠି କାନା ତୁ ମତେ ଟେକିଲେ ଟିକେ, ମୁଁ ତତେ ଟେକି। ଭଗବାନ, ଶଳା, ଆଉ ଟେକି ପାରୁନି।
ମୋ ସିନା ପଇସା ଆସିଲା ବୋଲି ମୁଁ ଖୁସିରେ, ତମେ କି ଖୁସିରେ ଟେକିଲ?
ଛାଡ଼। ଓ ମାଲୋ, ଓ ଛାଡ଼, ସେ ଯାହା ହେଲା ହେଲା, ସନ୍ଧ୍ୟାବେଳକୁ ଯିବା ଆଉ ଦେଖିବା, ଗୁପଚୁପ 10 ଟଙ୍କା ଖଣ୍ଡେ ଖାଇବା ହେଲା।
ହଁ, ଗୁପଚୁପ 10 ଟଙ୍କାର ଖାଇବା ନା।
ସାଙ୍ଗମାନେ, କାହାକି ମାନେ ଆକ୍ଷେପ କରିକି ଏ ଭିଡ଼ିଓଟା ନୁହେଁ, ଏଇଟା ଜଷ୍ଟ ଗୋଟେ ମନୋରଞ୍ଜନ ପାଇଁ। ଆଉ ସେଥିପାଇଁ ମୋମୋ ତାଙ୍କର 5000 ଟଙ୍କା ଆସିଛି ତ ସେଥିପାଇଁ ସେ ତାଙ୍କର ମନ ଖୁସିରେ ଯାଇକି ମୋତେ ତ ଯାହା କଚାଡ଼ିକି ମୋ ଗୋଡ଼ ହାତ ବଙ୍କା କରି ପକେଇଲେଣି। ଆଉ କ'ଣ କରିବା, ତେଣୁ ସିଏ ଗୋଟେ ଖୁସି ହେଇଛନ୍ତି। ତେଣୁ ସ୍ତ୍ରୀ ଲୋକମାନେ ଯଦି 50 ଟଙ୍କା ପାଇଲେ ସେ ଭାବିବେ ଆମର 5000 ଆସିଛି, 5000 ଆସିବନି, ସେ ଭାବୁଥିବେ ଆମର 5 ଲକ୍ଷ ଆସିଛି, ଆମେ ଏଟା କରିବା ସେଟା କରିବା, 50 କଥା ସେ ଭାବିଯିବେ, ହଁ କି ନା?
କେତେ ମୂଲ୍ୟବାନ ପଇସା ନା, 5 ଟଙ୍କା ହେଲେ ବି 5 ଲକ୍ଷ ଟଙ୍କା।
ଏଇ, କେତେ ମୂଲ୍ୟବାନ କେତେ ମୂଲ୍ୟବାନ ପଇସା ସେ ଭାବୁଛନ୍ତି।
ଆଉ?
ତେଣୁ ସେ 5000 ଟଙ୍କା ପାଇଛନ୍ତି ବୋଲି ତାଙ୍କ ମନ ଖୁସି। ତେଣୁ ଆପଣମାନେ କେବେ ବି ଭଉଣୀମାନେ ମନ କଷ୍ଟ କରନ୍ତୁନି ଯେ ଆମର କାହିଁକି ଆସିଲାନି। ନିଶ୍ଚିତ ତୃତୀୟ ପର୍ଯ୍ୟାୟରେ ଆସିବ।
ଆସିବ।
ଆମର ବି ଆସିନଥିଲା, ଏଥର ଆସିଛି। ତ ଏଥର ବି ବହୁତ ଲୋକ ପାଇଛନ୍ତି। ବାକି ରହିଲା ଥାର୍ଡ, ତୃତୀୟ ପର୍ଯ୍ୟାୟରେ ଯୋଉଟା ଆସିବ, ନିଶ୍ଚିତ ଆସିବ ସମସ୍ତ। କାହିଁକି ମନ ଦୁଃଖ କରନ୍ତୁନି କି ଏମିତି ଝଗଡ଼ା ମଗଡ଼ା ପିଟାପିଟି ନାଗନ୍ତୁନି, ନିଶ୍ଚିତ ଆସିବ। ଆଉ ସମୟ ଟିକେ ଅପେକ୍ଷା କରନ୍ତୁ। ଆଉ ମମତା ଆରଥର କହିଥିଲେ ଦେବେ ବୋଲି, ଏଥର ଦେଲନି। ଯୋଉ ଭଉଣୀ ମାନଙ୍କର ଆସିନାହିଁ ତାଙ୍କୁ କହିଲେନି, ଦେଲନି।
ଆଉ ମୁଁ ଶାଢୀ ହେରିକା କିଣିକି ଆଣିସାରେ, ଆଇଫୋନ ହେରିକା ଆଣିସାରେ, ଆଉ ଗୁପଚୁପ ହେରିକା ଖାଇସାରେ, ଚାଟ ହେରିକା ଖାଇସାରେ।
ମାନେ ସିଏ ନାରୀ ନେତ୍ରୀ ହେବେ। ସିଏ ନାରୀ ନେତ୍ରୀ ହେବେ।
ହଁ, ଦହିବରା ଗୁଡାକ ଖାଇସାରେ, ତାପରେ ଭଉଣୀ ମାନେ ଆପଣଙ୍କୁ 5,000 ଟଙ୍କା ମୁଁ ଦେମି, ନିଶ୍ଚିତ ଦେମି।
ସିଏ ନାରୀ ତେଣୁ ଭାଇ ଓ ଭଉଣୀ ମାନେ, ଯଦି ଆମର ଆସିଛି ସେ ମନ ଖୁସି, ସେ ପାଇଁ କିଛି ନାହିଁ, ନିଶ୍ଚିତ ଆପଣଙ୍କର ଆସିବ, ଟିକେ ସମୟ ଅପେକ୍ଷା କରନ୍ତୁ। ଆଉ ଆମ ବ୍ଲଗଟି ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଏତିକି ରିକ୍ୱେଷ୍ଟ ଅଛି। ନା ଆଉ କ'ଣ କହିବେ ଭଉଣୀମାନଙ୍କୁ?
ନା, ଭଉଣୀ ମାନଙ୍କୁ କିଛି
ତ ଆଜିର ବ୍ଲଗଟି ଏଇଠି ଏଣ୍ଡ କରୁଛୁ, ରହୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହରେ କୃଷ୍ଣ।